ଏ ରହ ରହ, କାହିଁ ଯାଉଛ ଜଙ୍ଗଲକେ ଦୌଡ଼ି ଦୌଡ଼ି? ଦେଖ ତ, ଶିକାର କରି ଯାଉଛନ୍ ଜଙ୍ଗଲକେ ଯେ। ଆସନ୍ ଦେଖମା, ଏଇ ଦୁଇଟା କାହିଁ ଯେ ଜଙ୍ଗଲକେ ଯାଉଛନ୍ ଆଉ କାହିଁ ଯେ ଏତେ ଖୁସିରେ ଦୌଡ଼ି ଦୌଡ଼ି ଭାଗୁଛନ୍। ଶିକାର କରବେ ନା ଶିକାର ହେବେ? ଯେହେତୁ ଆଜି ଅଛି ସଣ୍ଡେ, ସେଥିଲାଗି ଆମେ ସକାଳୁ ପୁରା ବାସି ଖାଇ କରି ସିଧା ବାହାରି ଯାଇସୁଁ ଜଙ୍ଗଲ ଆଡ଼େ। ଯେନ୍ତା ବାସି ଖାଇ ସାରସୁଁ, ସେନ୍ତା ଗାଡ଼ି ଷ୍ଟାର୍ଟ କରିକି ସିଧା ପଲେଇ ଆଇସୁଁ। ପ୍ରଦୀପ, ମୁଇଁ, ଆମ ବାପା ଆଉ ଗୌତମ କରି ପୁରା ରେଡ଼ି କରି ଜଙ୍ଗଲ ଆଡ଼େ ଯିବା ଲାଗି।
ଆମେ ଚାଲୁ କେନେ ବୁଲି।
ଦେଖିପାରୁଥିବ, ଆମେ ଜଙ୍ଗଲ ପାଖେ ପହଞ୍ଚି ଯାଇଛୁଁ। ଆଉ ଜଙ୍ଗଲ ପାଖକେ ଯିବା ଲାଗି ହେଲେ ଏଇ ବନ୍ଧକେ ଡେଇଁକରି ଯିବାକେ ପଡ଼ବା। ଆଉ ଏମାନେ ପୁରା ଦୌଡ଼ି ଦୌଡ଼ି ତଲକେ ପଲେଇ ଗଲେ ନା। ଏବେ ଏବେ ବନ୍ଧଟା ମାଟ ପକା ହେଇଛେ, ସେଥିଲାଗି ବୋଲେ ବହୁତ ଉଞ୍ଚା ହେଇଯାଇଛି ଆଉ ବହୁତ ପୁରା ସ୍ଲୋପିଂ ବି ଅଛି। ଦେଖିପାରୁଥିବେ, ପ୍ରଦୀପ ଯାଉଛି ଆଗେ ଆଗେ। ହେଦେ ସରଲିଲା ତାର ଚପଲ, ସିଧା ପଲେଇଗଲା ବନ୍ଧ ଭିତରକେ। ତାର ସାଙ୍ଗେ ସାଙ୍ଗେ ମୁଇଁ ବି ଉଡ଼ିଦେଲି ଭିତରକେ, ସମ୍ଭଲେଇ ନାଇଁ ପାରିକରି ସରଲି। ଯେନ୍ତା ବନ୍ଧ ଡେଗିଛୁଁ, ସେନ୍ତା ଏଇ ଦୁଇଟା ପୁରା ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରକେ ପଲେଇ ଯାଉଛନ୍, ଯେନ୍ତା କି ସତେ ବାଘ ମାରି ପକେଇବେ ଏମାନେ। ଆଉ ଦେଖିପାରୁଥିବା, ଆମେ ପହଞ୍ଚି ଯାଇଛୁ ଆମର କେନ୍ଦୁ ଗଛ ପାଖକେ। ଏଇ ଦୁଇଟା କେନ୍ଦୁ ଖାଇବା ଲାଗି ଜୋରସେ ଦୌଡ଼ୁଥିଲେ। ଦେଖୁଥିଲେ, କେନ୍ଦୁ ପାଚି ପୁଚା କରି ପଡ଼ି ଯାଇଥିବା ବୋଲେ ବେଟି ବୁଟା କରି ଖାଇଦେମା ଆଗେ ଆଗେ ଯାଇକରି ବୋଲି। ଦେଖୁଥିବ, କେନ୍ଦୁ ଗୋଟେ ଗୋଟେ ପାଚି ଯାଇଛି ଅଲରେଡ଼ି। ତ କେନ୍ଦୁ ପାଚିଛି, କିନ୍ତୁ କେନ୍ଦୁ ତଲେ ନାଇଁ ପଡ଼ବା, ସେଥିର୍ଲାଗି ବୋଲି ବାଧ୍ୟ ହେଇକରି ମୁଇଁ ଗଛ ଚଘବା ପଡ଼ଲା। ଆଉ କେନ୍ଦୁ ତୁଲିକରି ଆରାମସେ ଖାଇବା ଅଛି ଆମକେ ଏବେ। ମୁଇଁ ଆରାମସେ ଗଛ ଗଜା ଚଢ଼ି ପକେଇଲି। ଦେଖିପାରୁଥିବ, କେନ୍ଦୁ ମାନେ ଗୋଟେ ଗୋଟେ ପାଚି ଯାଇଛି, ଯେନ୍ଟାକି ହାତେ ବି ତୁଲି ହଉଛି ଆଉ କେନ୍ଟାକି ବାଡ଼ିରେ ବି ତୁଲବା ପଡୁଛି। ଏଇଟାକେ ମୁଇଁ ହାତେ ଯେହେତୁ ପାଖେ ଥିଲା, ହାତେ ତୁଲି ପକେଇଲି ଏଇଟାକେ। ଆଉ ସିଧା ପ୍ରଦୀପକେ ଦଉଛେଁ ଏବେ କ୍ୟାଚ୍ କର ବୋଲି। ଦେଖମା କେନ୍ତା କରବା ପ୍ରଦୀପ, କ୍ୟାଚ୍ କରିପାରବା କି ନାଇଁ ଯେ। ଦେଖ, ଏଇଟା ଗୋଟେ ବି ପାଚିଛେ।
ଛି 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 ଛି।
ପ୍ରଦୀପ କ୍ୟାଚ୍ ନାଇଁ କରିପାରବା, ଟାକଲାକେ କ୍ୟାଚ୍ କରବା। ଟାକଲା ହେଲେ କାଣା କ୍ୟାଚ୍ କରବା?
ଦେଖିପାରୁଥିବେ, କଞ୍ଚାଟା ବେଶୀ ଅଛେ, ନାଇଁ ପାଚବା ତାହେଲେ। ଖାଲି କେନ୍ଦୁ କେନ୍ଦୁ ଅଛେ, ପତର ପୁତାର କିଛି ନାଇଁ ନା ଗଛରେ, ଓନ୍ଲି କେନ୍ଦୁ। କାଁ ଭାଁ ଗୋଟେ ଦୁଇଟା ପତର ଥିବା, ହେଲେ କଞ୍ଚା ଅଛେ ପାଖି। ଯେତେ ପାଚଲାଟା ସବୁ ଆମେ ତୁଲି ସାରିଲୁ ନା। କେନ୍ଦୁ ବେଶୀ ନାଇଁ ପାଚିଥି, ବହୁତ କମ୍ ଥିଲା, ଦେଖିପାରୁଥିବେ। ଏଟା ପଲେଇ ଗଲେ ନା, ଆମ ବାପା ଆର ମୁଇଁ ଏବେ ଯାଉଛୁ। ସେ ଦୁଇଟା ଆଗେ ଆଗେ ଉଡ଼ିଦେଲା ନା ପୁରା। ଯେତେ ମିଲିଛି ସେତେ ନା ଖୁସ୍ ଆରୁ ଖାଇ ପିଇଦମା। ବାକି ପାଚବା ଆଉ 2-4 ଦିନ ଗଲେ ଅଧିକା ପାଚବା। ଏବେ ସବୁ ହଳଦିଆ ହଳଦିଆ ହେଇ ଆସୁଛି, ଆଉ ପାଚିଯିବା ଆଉ କିଛି ଦିନ ଗଲା ପରେ। ହଉ। ମସ୍ତ ଲାଗୁଛି, ଏକଦମ ବଢ଼ିଆ।
ଦେଖ ତ, ଏଇ ଛୋଟା କେନ୍ତା ଗିଲାନ ଗିଲି ଦଉଛି ପୁରା କେନ୍ଦୁ କେଜି। ଟିକେ ବି ନାଇଁ ଛାଡ଼ବା, ଛାଡ଼ି ଚୁଲା ବି।
ବହୁତ ଚେହେରା ଅଛି, ସେ ଭିତରେ ଗୋଟେ ଚେହେରାରୁ ଦେଖ ପ୍ରଦୀପ କେନ୍ତା ଖୁସ୍ ପୁରା ଦୁଲବାର ଲାଗି ମଜା ନଉଛେ। ଆଉ ଛୋଟ ବେଲର ମଜା ଆମେ ଆଗେ ଏନ୍ତା ବହୁତ କରୁଥିଲୁ, ଆଜିକାଲି ଆଉ କିଏ ନେଇ କରବା ନା। ଚାଲ ଚାଲ ପ୍ରଦୀପ ଚାଲ, ଦୁଇ ଚାରି ଥର ହେଇଯାଉ। ଓ ଝି ୟାର ଚଲେ। ଏଇଟା ବେଶୀ ତଲେ ହେଇଯାଇଛେ, ମାଟି ପକେଇ ଦେଇଛନ୍ ଯେ ବାଜୁଛେ, ସେଥିଲାଗି ପ୍ରଦୀପ ଟିକେ ଭଲସେ ଧୁଲି ନାଇଁ ପାରବା। ମୁଇଁ ଟିକେ କରସି ଏବେ।
ମନେ କଥା ଚିଡ଼ିଗଲା ପଛରେ କହିବୁ। ୱାନ୍ ରା କରୁଛେ ରା ନାଇଁ ଝୁଲତା। 1 2 3 1 2 3।
ପ୍ରଦୀପର ଦେଖା ସେଖା ମୁଇଁ ବି ଦୁଇ ତିନି ଥର ଝୁଲି ପକେଇସି।
ଗୋ।
କିଏ କିଏ ଏନ୍ତା ଛୋଟ ବେଲେ ଝୁଲିଛ ବରଗଛର ଚେହେରା, ସେମାନେ କମେଣ୍ଟ କର ଆଉ ବତାଅ ଆଉ ଯେ ଆମେ ବି ଝୁଲିଛୁ ବୋଲି। ତାପରେ ଯେନ୍ତା ଝୁଲି ଝୁଲି ଚାସୁଁ, ଗୌତମ ବି ଟିକେ ମୁଇଁ ବି ଟିକେ ଝୁଲି ପକାଇସି ବୋଲସି। ତାପରେ ସେ ବି ଝୁଲି ପକାଇସି। ଯେନ୍ତା ଝୁଲି ଝୁଲି ସାରିଲା ପରେ ଆମେ ସିଧା ସେନୁ ବାହାରି କରି ସିଧା ଘରକେ ପଲେଇ ଯାଇସୁଁ, ଦୁଇ ଚାରିଟା କି କେନ୍ଦୁ ଧରି କରି। ହଉ, ଠିକ୍ ଅଛି, ବାଏ ବାଏ, ଗୁଡ୍ ନାଇଟ୍, ଦେଖା ହେବା ଆଉ ଥରେ।